ଯୁବତୀଙ୍କୁ ଲିଫ୍ଟ ଦେଇ ଅପହରଣ ଓ କୁକର୍ମ ଉଦ୍ୟମ। 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଜଙ୍ଗଲରୁ ପୀଡ଼ିତା ଉଦ୍ଧାର, ଅଭିଯୁକ୍ତ ଗିରଫ। ରାଜଧାନୀ ଉପକଣ୍ଠରେ ଗତକାଲି ଏହି ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ଦୁର୍ବୃତ୍ତ ଜଣେ ଯୁବତୀଙ୍କୁ ଲିଫ୍ଟ ଦେବା ଆଳରେ ଅପହରଣ କରି କୁକର୍ମ ଉଦ୍ୟମ ଭଳି ଅଭାବନୀୟ ଘଟଣା ଘଟାଇଛି। ଗଙ୍ଗପଡ଼ା ରତନପୁର ସ୍ଥିତ କାଜୁ ଜଙ୍ଗଲ ଭିତରେ ପୀଡ଼ିତା ଜଣଙ୍କ ଅଭିଯୁକ୍ତ ସହ ଲଢ଼ି କୌଶଳ କ୍ରମେ ଖସି ଆସିବାରେ ସଫଳ ହୋଇଛନ୍ତି। 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ପୋଲିସ ଟିମ୍ ଯୁବତୀଙ୍କୁ କରିଥିଲା ଉଦ୍ଧାର। ତେବେ ପୀଡ଼ିତାଙ୍କ ଏତଲା ଆଧାରରେ ଇନଫୋଭ୍ୟାଲି ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି ତା ନିକଟରୁ ବାଇକ୍ ଜବତ କରିଛି। ତେବେ ରବିବାର ଅପରାହ୍ନରେ ପୀଡ଼ିତା ଜଣକ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ଠିଆ ହୋଇଥିଲେ। ସେହି ସମୟରେ ଅଭିଯୁକ୍ତ ବାଇକ୍ରେ ଆସି କୁଆଡ଼େ ଯିବ ବୋଲି ପଚାରିବା ସହ ଲିଫ୍ଟ ଦେଇଥିଲା। ତେବେ ଅଭିଯୁକ୍ତ ତାଙ୍କୁ ନିର୍ଦ୍ଧାରିତ ଗନ୍ତବ୍ୟ ସ୍ଥାନକୁ ନେବା ପରିବର୍ତ୍ତେ ଗଙ୍ଗପଡ଼ା ଚନ୍ଦକା ରାସ୍ତାରେ ଆଣି ରତନପୁର କାଜୁ ଜଙ୍ଗଲ ଆଡ଼କୁ ନେଇଯାଇଥିଲା। ତେବେ ଜଙ୍ଗଲ ଭିତରେ ଯୁବତୀଙ୍କୁ ଏକୁଟିଆ ପାଇ କୁକର୍ମ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ଯୁବତୀ ଜଣକ ସାହସର ସହ ଲଢ଼େଇ କରି ଅଭିଯୁକ୍ତ କବଳରୁ ଖସି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ତେବେ ଯୁବତୀ ଜଣକ ଖସିଯିବା ବେଳେ ଜଙ୍ଗଲ ଭିତରେ ବାଟବଣା ହୋଇଯାଇଥିଲେ। ବାହାରକୁ ବାହାରିବାର ବାଟ ନ ପାଇ ଉପାୟଶୂନ୍ୟ ହୋଇ ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲା। ତେବେ ଏହି ଘଟଣାର ସୂଚନା ପାଇବା ପରେ ଜୋନ୍ 3 ଏସ୍ପି ପ୍ରଶାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଇନଫୋଭ୍ୟାଲି ପୋଲିସ, ଜଟଣୀ, ଖଣ୍ଡଗିରି ଓ ଭରତପୁର ଥାନାର ଆଇଆଇସିଙ୍କ ସମେତ 50ରୁ ଅଧିକ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ତେବେ ପ୍ରାୟ ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତେବେ ଯୁବତୀଙ୍କ ମୋବାଇଲ ଫୋନରେ ମାତ୍ର 10% ବ୍ୟାଟେରୀ ଥିବାରୁ ତାଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ପୋଲିସ ବଡ଼ ଚ୍ୟାଲେଞ୍ଜ ଥିଲା। ପୋଲିସର ସର୍ଚ୍ଚ ଅପରେସନରେ ଡ୍ରୋନ୍, ଫ୍ଲେୟାର ଗନ୍ ଆଦି ବ୍ୟବହାର କରାଯାଇଥିଲା। ଏଥିସହ ମୋବାଇଲ ଜିପିଏସ୍ ସକ୍ରିୟ କରି ଲୋକେସନ ଟ୍ରାକିଂ ଏବଂ ରକେଟ୍ ଫୁଟାଇ ନିଜ ସ୍ଥିତି ସଂକେତ ଦେବା ଭଳି ପୋଲିସ ପଦକ୍ଷେପ ଗ୍ରହଣ କରିଥିଲା। ଭୁବନେଶ୍ୱରରୁ ବିଶ୍ୱକ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।